ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସହିତ ମୁଁ ଆପଣମାନଙ୍କ ପାଖକୁ ଆସିଛି। ରେସିପିର ନାଁ ହେଉଛି ମାଲପୁଆ। ମୁଁ ଆଜି ମାଲପୁଆ ପ୍ରସ୍ତୁତ କରିବା ପାଇଁ ଯାଉଛି। ଆଉ ମୁଁ କେମିତି ବନାଉଛି, ତା ପାଇଁ ମୁଁ କ'ଣ ସାମଗ୍ରୀ ସବୁ ରଖିଛି, ଆପଣମାନେ ଆସନ୍ତୁ ଦେଖିବା। ଦେଖନ୍ତୁ ମୋର ସାମଗ୍ରୀ। ମୁଁ ଏଠି ସାମଗ୍ରୀ ନେଇଛି କଦଳୀ, ଫାର୍ଷ୍ଟ ତ କଦଳୀ, ତାପରେ 2 କପ୍ ମଇଦା। କ'ଣ ପାଇଁ ନା 2 କପ୍ ମଇଦା ହିଁ, ଆପଣ ଯେତିକି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ ଆପଣ କରିପାରିବେ। 2 କପ୍ ମଇଦା ନେଇଛି। ଆଉ ମୁଁ ନେଇଛି 2 ଚାମଚ ସୁଜି। ଏଇ ଚାମଚରେ, ବଡ଼ ଚାମଚରେ ମୁଁ 2 ଚାମଚ ସୁଜି ନେଇଛି। କ'ଣ ପାଇଁ ନା ଯଦି ଆପଣ 1 କପ୍ ମଇଦା ଦେବେ, ତାହେଲେ 1 ଚାମଚ ସୁଜି ଦେବେ। 2 କପ୍ ମଇଦା ଦେଲେ 2 ଚାମଚ ସୁଜି ଦେବେ। ଯଦି ଆପଣ ଅଧିକା ସୁଜିଟା ଦେଉଛନ୍ତି, ତାହେଲେ ସେଇଟା କ'ଣ ହେବ ନା ଫୁଲିଯିବ, ଅଧିକା ଫୁଲିବାର ଚାନ୍ସ ଅଛି। ତେଣୁ ଆପଣ ଦେଖିକି କମ୍ ବେଶୀ କରିକି ସୁଜି ଦେବେ। ମୁଁ କିଛି ଗୁଜୁରାତି ଏଠି ଗୁଣ୍ଡ କରି ନେଇଛି। ଆଉ ଶିରା ବନେଇବା ପାଇଁ ମୁଁ ନେଇଛି 1 କପ୍ ଚିନି। ଆଉ କଦଳୀରେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ନେଇଛି ହାଫ୍ କପ୍ ଚିନି। ତାପରେ ନେଇଛି ମୁଁ 1 କପ୍ କ୍ଷୀର। ତା ସହିତ ତା ଅନୁସାରେ 1 କପ୍ ପୁଣି ଦେବି ମୁଁ ପାଣି। ଆପଣମାନେ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ଏଠି ସୁଜିକୁ ପକାଇ ଦେଉଛି। ସୁଜିକୁ ପକାଇ ସାରିଲା ପରେ ମୁଁ ଏଠି ଅଳ୍ପ ଗୁଜୁରାତି ପକାଇବି। କ'ଣ ପାଇଁ ନା ଶିରା ପାଇଁ ମୁଁ ଗୁଜୁରାତି ନେଇଛି, ତ ବେଶୀ ମୁଁ ଗୁଜୁରାତି ଏଠି ପକାଉନି, ଅଳ୍ପ ଗୁଜୁରାତି ମୁଁ ପକାଇବି ଏଠି। ଆମେ କ'ଣ କରିବା ନା କଦଳୀକୁ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠି 3ଟା କଦଳୀ ନେଇଗଲି। 3ଟା କଦଳୀ ସହିତ ମୁଁ ଏଠି ଚିନିକୁ ଆଡ଼୍ କରିଦେବି। ମୁଁ ଚିନିକୁ ଦେଇଦେଉଛି, ତା ସହିତ ଆମେ ହାଲକା ଲୁଣ ବି ଦେବା। ମୁଁ ଏଠି ପକାଇ ନେଉଛି କିଛି କ୍ଷୀର। କିଛି କ୍ଷୀର ଦେଇକି ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ। ତା ସହିତ ମୁଁ ନେଇଛି କିଛି ତେଲ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ଏଥିରେ ଆମେ ଦେଇକି ତାକୁ ଭଲସେ ପୁରା ଫେଣ୍ଟିବା। ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ୟାକୁ ପୁରା ଭଲସେ ଗୋଳେଇ ନେଲି। ଆଉ ଗୋଳିଲା ପରେ ଇଏ ଏତିକି ହିଁ ଆପଣମାନେ ରଖିବେ। କ'ଣ ପାଇଁ ନା ଇଏ ଫୁଲିବ ଆହୁରି, ଯେହେତୁ ଆମେ ଟିକେ ସୁଜିଟା ମୁଁ ଏଥିରେ ପକେଇଛେ, ତ ସେ ଆଉ ଟିକେ ଫୁଲିବ। ତ ଆପଣ ତାକୁ ଘଣ୍ଟାଟେ ପୁରା ରଖିଦେବେ। ଘଣ୍ଟେ 2 ଘଣ୍ଟା ପୁରା ରଖିଲା ପରେ ତାକୁ ଆମେ ବନେଇବା। ମୁଁ ଏବେ ୟା ସହିତ ୟାକୁ ଘାଣ୍ଟି ଦେଲି। ଏବେ ଘଣ୍ଟେ 2 ଘଣ୍ଟା ରଖିସାରିଲା ପରେ ଆମେ ତାକୁ ଭଲସେ ପ୍ରିପାରେସନ୍ କରିବା। ତାପରେ ଭଲରେ ଆମେ ତାକୁ ବନେଇବା। ଚલો, ୟାକୁ ଆମେ ଘଣ୍ଟେ ଏବେ ଘୋଡ଼େଇକି ରଖିଦେବା। ଘଣ୍ଟାଟେ ଏବେ ଆମେ ୟାକୁ ଘୋଡ଼େଇକି ରଖିଦେବା। ଚିନି ଶିରା ପାଇଁ ମୁଁ 1 କପ୍ ଚିନିକୁ ପାଣିରେ ଦେଇକି ଏବେ ତାକୁ ମୁଁ ଶିରା ବନେଇ ଦେଉଛି। ଏବେ ତାକୁ ଆମେ ଭଲସେ ଶିରା ପ୍ରସ୍ତୁତ କରିଦେବା। ଆଉ ଏଥିରେ ମୁଁ ପକାଇ ନେଉଛି କିଛି ଯେଉଁ ରଖିଥିବା ଗୁଜୁରାତି। ମୁଁ ଏଥିରେ ଦେଖନ୍ତୁ କିଛି ଗୁଜୁରାତି ପକାଇ ନେଲି। ଆଉ ଗୁଜୁରାତି ପକାଇଲା ପରେ ୟାକୁ ଶିରା ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ୟାକୁ ଆମେ ଘାଣ୍ଟିବା। ତ ଏବେ 1 ଘଣ୍ଟା ହେଇଯାଇଛି। ତ ମୁଁ ଏବେ ପ୍ୟାନ୍ରେ ତେଲ ଗରମ, ମୁଁ ଏବେ ତେଲ ଗରମ କରିଦେଲି। ଆଉ ଏପଟେ ମୁଁ ବସେଇ ଦେଇଥିଲି ଚିନି ଶିରା। ଆଉ ମୋର ଫାଇନାଲି ଚିନି ଶିରା ଦେଖନ୍ତୁ ହେଇଯାଇଛି। ଦେଖିପାରୁଥିବେ, ମୋର ଏଠି ଚିନି ଶିରା ହେଇଯାଇଛି। ଆଉ ମୁଁ ଏଠି ତେଲ ଅଲରେଡ଼ି ଗରମ କରିଦେଉଛି। ତ ଚିନି ଶିରାରେ ମୁଁ ୟାକୁ ହେଇସାରିଲା ପରେ ମୁଁ ପକାଇ ନେବି। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ କେମିତି ହେଉଛି, କେଉଁ ଭଳି ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି। ତେଲଟା ଗରମ ହେଇଗଲା ପରେ ଆମେ ତାକୁ 1 ଘଣ୍ଟା ମୁଁ ଏଥିରେ ପାନମହୁରି ପକାଇ ଦେଇଥିଲି। ପାନମହୁରି ପକାଇଲା ପରେ ମୁଁ ୟାକୁ ଭଲସେ ଆଉ ଥରେ ମୁଁ ଫେଣ୍ଟି ଦେଲି। ତ ଆମେ ଏବେ କ'ଣ କରିବା ନା, ଖାଲି ତେଲଟା ଗରମ ହେଇଗଲା ପରେ ଆମେ ଏବେ ୟାକୁ ପକାଇ ନେବା ସେଥିରେ। ସୁଜି ପାଇଁ ଏଇଟା ଆଉ ଟିକେ ଫୁଲିଗଲା, ତ ଆପଣ ଦେଖିକି କମ୍ ବେଶୀ ସୁଜି ଦେଇପାରିବେ। ଏବେ ପକାଇବା ଷ୍ଟାର୍ଟ କରିଦେଉଛି ଏଥିରେ। ଗୋଟେ ଗୋଟେ ହିଁ ସେ ହେବ, ବେଶୀ ଅଧିକା ହେଇପାରିବନି। ଆମେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦେବା, ସେ ଲୋରେ ଟିକେ ସିଝିବା ଆବଶ୍ୟକ। ହେଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ସେ କେମିତି ହେଲା ବୋଲି। ଦେଖନ୍ତୁ, ଏଠି ଏବେ ମାଲପୁଆ ମୋର ଫାଇନାଲି ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, I Hope କି ବହୁତ ବଢ଼ିଆ ହେଇଛି। ଆଉ ଏଇଠି ମୁଁ ଯେମିତି ରଖିନେଇଛି ଚିନି ଶିରା, ଏବେ ମାଲପୁଆକୁ ମୁଁ ସବୁଗୁଡ଼ା ଚିନି ଶିରାରେ ପକାଇଦେବି। ଦେଖନ୍ତୁ, ମୁଁ ଏବେ ମାଲପୁଆ ସବୁ ଚିନି ଶିରାରେ ପକାଇଦେଲି। ଆଉ ଚିନି ଶିରାରେ ପକାଇଲା ପରେ ସେ ଏବେ 10 ମିନିଟ୍ 15 ମିନିଟ୍ ପୁରା ଚିନି ଶିରାରେ ବୁଡ଼ିକି ରହିବ। ଦେଖିପାରୁଛନ୍ତି ଆପଣମାନେ। ମୁଁ ଏବେ ମାଲପୁଆ ଚିନି ଶିରାରେ ପକାଇ ସାରିଲା ପରେ ଏ ବାବୁଙ୍କୁ ଆସିଲି ଧରିବା ପାଇଁ। ଇଏ ବହୁତ ବଡ଼ କାମ କରୁଛି, ସବୁ ଜିନିଷ ଫୋପାଡ଼ିକି ବସିଛି। କେଉଁ ଗଦି ତଳେ ପଶିଯାଉଛି, ଖଟ ତଳେ ପଶିଯାଉଛି, କବୋର୍ଡ଼ ଭିତରେ ପଶିଯାଉଛି, ବହୁତ ଦୁଷ୍ଟ ହେଉଛି। ୟାକୁ ଏବେ ମୁଁ ଖୁଏଇକି ଶୋଇ ସାରିଲା ପରେ ତାପରେ ସାର୍ ପଳେଇ ଆସିଥିବେ, ତାଙ୍କ ମାଲପୁଆ ଦେବା, ସେ ଟେଷ୍ଟ କରିବେ କେମିତି ହେଇଛି। ଆପଣମାନଙ୍କୁ ମୁଁ ନିହାତି ଜଣେଇବି, ଆପଣମାନଙ୍କୁ ମୁଁ ସେତେବେଳେ ଦେଖେଇବି। ଫାଷ୍ଟ ୟା କାମ ମୁଁ ସାରି ସାରେ ୟାକୁ ଯାଉଛି ଆଗ ଟିକେ ଖୁଏଇକି ଶୁଏଇଦେବି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ହାଇ କରିଦିଅ ସମସ୍ତଙ୍କୁ। ଦୁଷ୍ଟ, ହସ ହସ କରିଦିଅ, ହସ ହସ କରିଦିଅ, କର ବାପା। ଏଇ ଏଇ, ବହୁତ କଷ୍ଟରେ ହସୁଛି, ତାକୁ ପଇସା ପଡ଼ୁଛି ହସିରେ। ଠିକ୍ ଅଛି, ସେ ନ ହସୁ। ଚାଲ, ଆମେ ତାକୁ ଖୁଏଇକି ମୁଁ ଏବେ ଶୁଏଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଅଲରେଡ଼ି ସ୍ୱାମୀ ପଳେଇ ଆସିଲେଣି ଅଫିସରୁ। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ସେ ଅଫିସରୁ ଆସିଲେ ମୁଁ ଆଉ ତାଙ୍କୁ ଦେବି ଖାଇବା ପାଇଁ। ତ ତାଙ୍କୁ ଏବେ ଦେଇଦେବା। ସେ କେମିତି କ'ଣ କହୁଛନ୍ତି ତାକୁ ଜାଣିବାର ଅଛି। ଆଉ ତାଙ୍କୁ ଏବେ ମୁଁ ନେଇକି ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ଦେଇଦେବା। ସେ ଖାଇଲା ପରେ କହିବେ କେମିତି ହେଇଛି, କ'ଣ ହେଇଛି।
ମାଲପୁଆ କାକରା?
ମାଲପୁଆ କାକରା ନୁହଁ। ତ ସେ ଖାଇକି କହିଲେ କି ବହୁତ ଭଲ ହେଇଛି ବୋଲି। କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ତ ନିହାତି ସେ ଏମିତିରେ କୌଣସି ଜିନିଷରେ କହନ୍ତିନି ଯେ ଏଇଟା ଖରାପ କରୁଛି, ଏଇଟା ଭଲ କରୁଛି। ସବୁ ଜିନିଷ କହନ୍ତି ଭଲ ହେଇଛି। ସେଥିପାଇଁ ମୋତେ ରାଗ ଲାଗେ। କ'ଣ ପାଇଁ ନା ଖରାପ ହେଇଥିଲେ ବି ମୁଁ ଜାଣିପାରେନି କି ଖରାପ ହେଇଛି ନା କ'ଣ, ଭଲ ହେଇଥିଲେ ବି ମୁଁ ଜାଣିପାରେନି ଭଲ ହେଇଛି ନା କ'ଣ ବୋଲି। ସବୁ ଜିନିଷ କହନ୍ତି ଭଲ ହେଇଛି ବୋଲି। ତ ଏବେ ମୁଁ ନେଇକି ପଳେଇ ଆସିଲି, ମୁଁ ଖାଇବି ବୋଲି। ଆଉ ଆସନ୍ତୁ, ମୁଁ ଖାଇଲା ପରେ ଆପଣମାନଙ୍କୁ କହିବି କେମିତି ହେଇଛି। ମାନେ ସେ ଭଲ ହେଇଥିଲେ ଭଲ କହିବେ, ଖରାପ ହେଇଥିଲେ ବି ଭଲ କହିବେ। ଏଇଟା ମୋ ସ୍ୱାମୀଙ୍କର ବହୁତ ଭଲ ଗୁଣ। ତାକୁ ଆଉ ବେଶୀ ଟାଇମ୍ ଟିକେ ରଖିବାର ଥିଲା ଚିନି ଶିରାରେ ବୁଡ଼େଇକି। ଫାର୍ଷ୍ଟ ଟାଇମ୍ ବନେଇଛି ତ ଭାଗ ମାପ ଟିକେ କମ୍ ରହିବ, କମ୍ ବେଶୀ ରହିବ। ତ ଦେଖିବା କେମିତି ହେଇଛି, କ'ଣ ହେଇଛି। ଫାର୍ଷ୍ଟ ଟାଇମ୍ କରୁଛି, ବହୁତ ବଢ଼ିଆ ହେଇଛି।
ମାଲପୁଆ ନା ହାତରେ ଖାଇଲେ ମଜା ଲାଗେ।
ହଁ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ କିଣିକି ବାହାରୁ ଖାଇବା ଅପେକ୍ଷା ଘରେ ଖାଇବାଟା ଭଲ। ଆପଣମାନେ ଟ୍ରାଏ କରନ୍ତୁ, ବନାନ୍ତୁ, ଖାଆନ୍ତୁ, ମୋତେ ବି ଡାକନ୍ତୁ, ମୁଁ ବି ଯିବି ଖାଇବା ପାଇଁ। ତ ଏଇଠି ଆଜି ମୁଁ ରହିଯାଉଛି। ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖାହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।